ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ରବିବାର, ସୂର୍ଯ୍ୟଦେବଙ୍କର ବାର। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନାଟିଏ। ଓମ୍ ସୂର୍ଯ୍ୟଂ ସହସ୍ରାଶୁ ତେଜରାସ ଜଗତପତେ ଅନୁକମ୍ପା ମୟା ଭକ୍ତ୍ୟାଂ ଗୃହାଣେ ଦିବାକର। ସୂର୍ଯ୍ୟଦେବାୟ ନମୋ ନମଃ। ଏଠାରେ ମୁଁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ କିଛି କହୁନାହିଁ, ଅନ୍ୟ ଗୋଟିଏ କଥା ଉପରେ କିଛି ଆଲୋଚନା କରୁଅଛି। ଦିନକର କଥା, ମୋର ଜଣେ ବନ୍ଧୁ ମୋତେ କୁକୁର ଉପରେ କିଛି କହିବାକୁ ଚାହିଁଲେ। ମୁଁ ଟିକେ ନୀରବ ରହିଲି। ପରେ ଉତ୍ତରରେ କହିଲି, କ'ଣ ପିଲାବେଳର ସେଇ କୁକୁର ଆଉ ଗାଈ ଉପରେ ଯେଉଁ ରଚନା ଲେଖୁଥିଲା ତା ଉପରେ କିଛି କହିବି? ଏମିତି ହସ ମଜାରେ ବନ୍ଧୁ ଚାଲିଗଲେ। ବନ୍ଧୁ ଗଲା ପରେ କିନ୍ତୁ ମୁଁ ଟିକେ ଚିନ୍ତା କରି ଦେଖିଲି ଯେ କୁକୁର ଉପରେ କ'ଣ ଲେଖିଲେ ସୁନ୍ଦର ହେବ। ଗୋଟିଏ କଥା ମୋ ମନକୁ ଆସିଲା, ତାହା ଏ ପ୍ରକାରର। ଯେତେବେଳେ ପଞ୍ଚୁ ପାଣ୍ଡବ ମା କୁନ୍ତୀଙ୍କ ସହିତ ବନପ୍ରସ୍ଥ ଉଦ୍ଦେଶ୍ୟରେ ବାହାରିଗଲେ, ସେତେବେଳେ ତାଙ୍କ ସହିତ ଗୋଟିଏ କୁକୁର ମଧ୍ୟ ଥିଲା। ଯୁଧିଷ୍ଠିର ଛଡ଼ା ଅନ୍ୟ ସମସ୍ତ ପଞ୍ଚୁ ପାଣ୍ଡବ ଏକ ପରେ ଏକ ରାସ୍ତାରେ ଶରୀର ତ୍ୟାଗ କରିଥିଲେ, ମାତ୍ର କୁକୁର ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଶେଷ ପର୍ଯ୍ୟନ୍ତ ଯାଇଥିଲା। ସ୍ୱର୍ଗରେ ଧର୍ମରାଜ ଯେତେବେଳେ ସ୍ୱର୍ଗଲୋକରେ ପହଞ୍ଚିଲେ, ସେତେବେଳେ ସେ କୁକୁର ନିଜର ସ୍ୱରୂପ ଧର୍ମରାଜ ରୂପ ଧରି ଯୁଧିଷ୍ଠିରଙ୍କୁ କହିଥିଲେ, ତୁମେ ମଧ୍ୟ ଧର୍ମରାଜ, ଧର୍ମ କେବେ ଓହରି ନାହଁ, କିନ୍ତୁ ତୁମେ ତୁମ ଜୀବନ କାଳରେ ଦୁଇଟି ବଡ଼ ଧର୍ମ ବିରୋଧୀ କାମ ବା ଭୁଲ କରିଅଛ। ପ୍ରଥମଟି ହେଲା, ତୁମେ ତୁମ ପତ୍ନୀଙ୍କୁ ଜୁଆ ଖେଳରେ ବାଜି ଲଗାଇଥିଲ। ଦ୍ୱିତୀୟଟି ହେଲା, ମହାଭାରତ ଯୁଦ୍ଧ ବେଳେ ଅଶ୍ୱତ୍ଥାମା ହତ କହି ଭୁଲ କରିଥିଲ। ତେଣୁ ଏ ପବିତ୍ର ଶେଷ ଯାତ୍ରାରେ ଯେପରି କିଛି ଭୁଲ ନ କର, ସେଥିପାଇଁ ମୁଁ ତୁମ ସହିତ ଆସିବାକୁ ପଡ଼ିଥିଲା। ଯଦି ତୁମେ ସେ ଦୁଇଟି ଭୁଲ କରିନଥାନ୍ତ, ତେବେ ତୁମକୁ ମଧ୍ୟ ଏତେ ଦୂର ଚାଲିକି ଆସିବାକୁ ପଡ଼ିନଥାନ୍ତା। ସେ ଭୁଲର ପ୍ରାୟଶ୍ଚିତ ଏହା ଥିଲା। ଏହା ଏ ବିଷୟର କଥାବସ୍ତୁ। କିନ୍ତୁ ଏ କଳିଯୁଗରେ କେବଳ ଏଭଳି କିଛି ବିଷୟ ଆମେମାନେ ଜାଣୁଅଛେ ବା ପଢ଼ୁଅଛେ ବା ଶୁଣୁଅଛେ, ମାତ୍ର ଏକ ଭାଗ କରିବାକୁ ଅକ୍ଷମ। ଫଳସ୍ୱରୂପ ଆମର ଶେଷ ଜୀବନ ସ୍ୱର୍ଗ କ'ଣ, ମର୍ତ୍ତ୍ୟରେ ବି ସ୍ଥାନ ପାଏ ନାହିଁ। କାରଣ ଦୁଃଖ, କଷ୍ଟ ଇତ୍ୟାଦି ଆମର ଶେଷ ସମୟରେ ସାଥୀ ହିଁ ହୋଇଥାଏ। ତେଣୁ ଏ ବିଷୟ ଉପରେ ଆପଣମାନଙ୍କର ବିଚାର କ'ଣ? ଯଦି ଭଲ ଲାଗିଲା ବନ୍ଧୁମାନେ, ଲାଇକ୍ ପ୍ରବଳ ମାତ୍ରାରେ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଯଦି କିଛି ଆପଣ ମନରେ ଥାଏ, ତେବେ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି ବନ୍ଧୁ, ଧନ୍ୟବାଦ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ରବିବାରଟି ମଙ୍ଗଳମୟ ହେଉ। ନମସ୍କାର।